ମାର୍କୋଣା ପଞ୍ଚାୟତ ପକ୍ଷରୁ ନୀଳକଣ୍ଠେଶ୍ବର ମନ୍ଦିର ପରିସରରେ ସୁଲଭ ଶୌଚାଳୟ ଉଦ୍ଘାଟିତ ହୋଇଯାଇଛି। ସୂଚନାରୁ ପ୍ରକାଶ, ବହୁଦିନ ଧରି ଲୋକମାନଙ୍କର ସୁବିଧା ନିମନ୍ତେ ଶୌଚାଳୟର ଦାବି ହୋଇଆସୁଥିଲା। ଲୋକଙ୍କ ଦାବିକୁ ଆଖି ଆଗରେ ରଖି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ପଞ୍ଚାୟତ ପକ୍ଷରୁ ମାର୍କୋଣା ବସଷ୍ଟାଣ୍ଡ ନିକଟରେ ଥିବା ନୀଳକଣ୍ଠେଶ୍ବର ମନ୍ଦିର ପରିସରରେ ଏକ ସୁଲଭ ଶୌଚାଳୟକୁ ସ୍ଥାନୀୟ ସରପଞ୍ଚ କମଳାକାନ୍ତ ନାୟକ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଟୁଟୁ ନାୟକ, ସୁମୁଖ ମହାନ୍ତି, ବିଦ୍ୟୁତ ମହାପାତ୍ର, ଭଗବାନ ବେହେରା ଓ ପଚନ ମିର୍ଦ୍ଧାର ପ୍ରମୁଖ ଉପସ୍ଥିତ ରହିଥିଲେ।